ସିବିଏସ୍ଇର ମାଟ୍ରିକ ପରୀକ୍ଷା ବାତିଲ ହୋଇଗଲା, ଆମର ବି କର, ଏମିତି କିଛି ଦାବି ନେଇ ଆଜି ସରକାରୀ ସ୍କୁଲର ଛାତ୍ରଛାତ୍ରୀମାନେ ନବୀନ ନିବାସ ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ଯେଉଁ ସମୟରେ ଯୁକ୍ତ ଦୁଇର ପ୍ରଥମ ବର୍ଷ ପାଇଁ ପ୍ରସ୍ତୁତ ହେବା କଥା, ସେତେବେଳେ ସେମାନେ ପରୀକ୍ଷା ହେବା ନ ହେବା ଦ୍ୱନ୍ଦ୍ୱ ଭିତରେ ରହୁଛନ୍ତି ଆଉ ଏହା ସେମାନଙ୍କ ମାନସିକ ସ୍ଥିତିକୁ ଦୋହଲାଇ ଦେଇଛି। ତେଣୁ ସମସ୍ୱରରେ ସମସ୍ତେ କହିଛନ୍ତି ଯେ ଏ ବର୍ଷ ମାଟ୍ରିକ ପରୀକ୍ଷା ସ୍ଥଗିତ ନୁହେଁ, ବରଂ ବାତିଲ କରାଯାଉ।
ଅନିଶ୍ଚିତତା ଘେରରେ ଦଶମ ପରୀକ୍ଷା। କୋଭିଡ ସଂକ୍ରମଣ ପାଇଁ ପରୀକ୍ଷା ସ୍ଥଗିତ ଥିବାବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ପରୀକ୍ଷା ହେବ କି ନାହିଁ ସେ ନେଇ ବାହାରି ପାରୁନାହିଁ ନିଷ୍କର୍ଷ, ଯାହାକୁ ନେଇ ଦଶମ ଶ୍ରେଣୀ ପରୀକ୍ଷାର୍ଥୀମାନେ ନବୀନ ନିବାସ ଆଗରେ ଧାରଣା ଦେଇଥିଲେ। ଭୁବନେଶ୍ୱର ପ୍ରାୟ 15ଟି ସରକାରୀ ସ୍କୁଲର ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇ ପରୀକ୍ଷା ହେବ କି ନାହିଁ ସେ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଦାବି କରିଛନ୍ତି।
ଯାହା ଡିକ୍ଲେୟାର କରିବାର ଅଛି ଜଲ୍ଦି କରନ୍ତୁ, ଏତେ ଲେଟ୍ କଲେ କେମିତି ହେବ କହିଲେ? ସିବିଏସ୍ଇ ପିଲା ସେ ତାଙ୍କର ସରିଲାଣି, ସେମାନେ 11 ପାଠ ପଢ଼ିଲେଣି। ଆମେ କ'ଣ ଆଜି ଯାଏଁ 10th ପିଲା ପାଠ ପଢ଼ୁଛୁ? ନବମ ବି ଏମାନଙ୍କୁ ନବମ କ୍ଲାସ୍ ପିଲାଙ୍କ ସହିତ ବେଶୀ ପାଠ ପଢ଼ା ହେଉଛି।
ପିଲା ଅବସ୍ଥାରେ ହିଁ ରହିଛୁ। ସିବିଏସ୍ଇ ପିଲାଙ୍କର ଆରମ୍ଭ ହୋଇସାରିଲାଣି, ସେମାନେ ସାଇନ୍ସ ପଢ଼ାପଢ଼ି ଆରମ୍ଭ କଲେଣି। ଯିଏ ସାଇନ୍ସ ନେବ ତାର 4 ମାସ ଅଲରେଡ଼ି ନଷ୍ଟ ହୋଇସାରିଲାଣି।
ବର୍ତ୍ତମାନ ଆମେ କ'ଣ ପଢ଼ିବୁ? ଦଶମ ପଢ଼ିବୁ ନା ଏକାଦଶ ପଢ଼ିବୁ? ଯେଉଁମାନେ ପିଲା ସାଇନ୍ସ ନେବେ ତାଙ୍କ ଭବିଷ୍ୟତ ଅନ୍ଧକାର। ହଁ, ସିବିଏସ୍ଇ ପିଲା ଗଲା ମାଡ଼ିଗଲେ ତାଙ୍କର ସେମିତିରେ ପରସେଣ୍ଟେଜ ଦେଇ ଦଉଛନ୍ତି।
ଆମେ ଯାଇଥିଲୁ ସମୀର ରଞ୍ଜନଙ୍କ ଘରକୁ, ତ ସେ କହିଲେ କି ପରୀକ୍ଷା ମାନେ ହେବ କି ନାହିଁ ସେଇଟା ଜୁନ୍ ମାସରେ କୁହାହେବ। କିନ୍ତୁ ଏଇ ଜୁନ୍ ମାସ ଆମ ପାଇଁ 2 ମାସ ସମୟ ରହିଲା, ତ ଆମେ 2 ମାସ ଭିତରେ କରିବୁ କ'ଣ? ନା 10th ପାଠ ପଢ଼ିବୁ ନା 11thର ପାଠ ପଢ଼ିବୁ, ସେଇଟା ଆମେ ଚିନ୍ତିତ ହେଇକି ଅଛୁ।
ପରୀକ୍ଷା ବାତିଲ ପାଇଁ ଛାତ୍ରଛାତ୍ରୀ ଧାରଣା ଦେବା ପରେ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ସେ କହିଛନ୍ତି, ପରୀକ୍ଷା ବାତିଲ ନେଇ ଚିଠି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଜୁନ୍ ପ୍ରଥମ ସପ୍ତାହରେ ନିଷ୍ପତ୍ତି ନେବେ। ପରୀକ୍ଷା ବାତିଲ ହେବ କି ନାହିଁ ସେ ସବୁ ଦିଗରେ ତର୍ଜମା କରାଯାଉଛି। ବାତିଲ ହେଲେ ପିଲାଙ୍କୁ ମାର୍କ କେମିତି ଦିଆଯିବ ସେସବୁ ଦିଗରେ ମଧ୍ୟ ସମୀକ୍ଷା କରାଯାଉଛି ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
ମୁଖ୍ୟମନ୍ତ୍ରୀ କହିଛନ୍ତି ଜୁନ୍ 10 କଥା, କିନ୍ତୁ ପିଲାମାନଙ୍କର ଯେଉଁ ଆଗୋନି ଅଛି, ପିଲାମାନେ ଆଜି ଆସିଛନ୍ତି, ମୋତେ ଭେଟିଛନ୍ତି ଏବଂ ମୁଁ ଖବର ପାଇଛି, ପରବର୍ତ୍ତୀ ଅବସ୍ଥାରେ ଖବର ପାଇଛି ସେମାନେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ନବୀନ ନିବାସକୁ ମଧ୍ୟ ଯାଇକରି ଗୋଟେ କାଗଜ ମଧ୍ୟ ସେଠି ଗୋଟେ ଲେଖା ମଧ୍ୟ ଦେଇଛନ୍ତି। ପିଲାମାନଙ୍କର ଲେଖା ଯାହା ମୁଁ ଦେଖିଛି ସେଟା ତାଙ୍କର ଅଛି ପରୀକ୍ଷା ବାତିଲ କରିବା ପାଇଁ ପିଲାମାନଙ୍କର ଦାବି ରହୁଛି। ତେଣୁ ଏ ସମ୍ପର୍କରେ ବିଭିନ୍ନ ଦୃଷ୍ଟିକୋଣରୁ ତର୍ଜମା ଚାଲିଛି ଏବଂ ଆମେ ଖୁବ୍ ଶୀଘ୍ର ଏ ସମ୍ପର୍କରେ ଯାହା ନେବା କଥା ନିଷ୍ପତ୍ତି ନିଆଯିବ।
ସିବିଏସ୍ଇ ଦଶମ ପିଲାଙ୍କର ପରୀକ୍ଷା ବାତିଲ କରିଥିବାରୁ ସେମାନେ ଏକାଦଶ ଶ୍ରେଣୀ ପାଠପଢ଼ା ଆରମ୍ଭ କଲେଣି। ତେଣୁ ଓଡ଼ିଶା ବୋର୍ଡ ଅଧୀନରେ ଥିବା ପରୀକ୍ଷା ବାତିଲ ନହେଲେ ସେମାନଙ୍କର ସମୟ ନଷ୍ଟ ହେବ ବୋଲି ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।